କ'ଣ ହେଲା ଟାହିଆ ସାଙ୍ଗରେ?
ଖେଳ ହେଲା।
କିନ୍ତୁ କହୁଛନ୍ତି ଓଦା ହେଇଗଲା, ଖସିଗଲା।
ସେ କହିବାର କହିଲି ପରା, ନିଜର ଦୋଷକୁ ବା ନିଜର ଉଲ୍ଲଙ୍ଘନକୁ ବା ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ମଣିଷ ଅନେକ କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ।
ନମସ୍କାର ଦର୍ଶକ ବନ୍ଧୁ, ଆମ ଅତିଥି ପଡ଼କାଷ୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆମ ସହିତ ଅଛନ୍ତି ଡକ୍ଟର ପ୍ରଫୁଲ୍ଲ ରଥ, ଆମ ସମସ୍ତଙ୍କର ଜଣେ ସମ୍ମାନାସ୍ପଦ ବ୍ୟକ୍ତିତ୍ୱ, ସନାତନ ଧର୍ମ, ହିନ୍ଦୁ ଧର୍ମ, ଜଗନ୍ନାଥ ସଂସ୍କୃତିର ଜଣେ ପ୍ରଚାରକ, ପ୍ରସାରକ ଏବଂ ତା ସହିତ ଜଣେ ବରିଷ୍ଠ ଶିକ୍ଷାବିତ୍ ମଧ୍ୟ। ସାର୍, ଆପଣଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଦଇତାମାନେ କୁହନ୍ତି ଜଗନ୍ନାଥ ସେମାନଙ୍କର ଭାଇ, କିଏ କହେ ଜଗନ୍ନାଥ ତାଙ୍କର ସ୍ୱାମୀ। ଆପଣଙ୍କ ପାଇଁ ଜଗନ୍ନାଥ କେମିତି?
ପ୍ରଶ୍ନଟି ଅତି ସୁନ୍ଦର। ମୁଁ ସବୁବେଳେ ଭାବେ ସେ ମୋ ପାଇଁ ଏହିପରି ଯେ ଅଚ୍ୟୁତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି, ଅନନ୍ତାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି, ଗୋବିନ୍ଦାୟ ନମ ଶ୍ରୀକ୍ଷେତ୍ରାଧୀଶಂ ଶ୍ରୀଜଗନ୍ନାଥಂ ମନସା ସ୍ମରାମି। ତେଣୁ ମୋ ପାଇଁ ଜଗନ୍ନାଥ ହେଉଛନ୍ତି ଅଚ୍ୟୁତ, ଅନନ୍ତ ଏବଂ ଗୋବିନ୍ଦ, ତଦ୍ଭିନ୍ନ କିଛି ନୁହନ୍ତି। କାଳକ୍ରମେ ବା କାଳାନ୍ତରରେ ଜଗନ୍ନାଥଙ୍କୁ ବହୁତ ଲୋକ ବହୁତ ଭାବରେ କହିଛନ୍ତି। ଜଗନ୍ନାଥ କିନ୍ତୁ ଯେତେବେଳେ ଅନନ୍ତ, ଯେତେବେଳେ ଅଚ୍ୟୁତ ଆଉ ଗୋବିନ୍ଦ, ସେତେବେଳେ ସେ ପରମେଶ୍ୱର, ପରମ ବ୍ରହ୍ମ। ତାଙ୍କୁ ଆଉ ଅନ୍ୟ କିଛି କରାଯାଇପାରେ ନା।
ପରମବ୍ରହ୍ମକୁ ଆପଣ କ'ଣ ଚିହ୍ନିଛନ୍ତି?
ପରମ ବ୍ରହ୍ମଙ୍କୁ ଚିହ୍ନି ହୁଏ ନା, କିନ୍ତୁ ତାଙ୍କୁ ଜାଣି ହୁଏ।
କ'ଣ ଅନୁଭବ?
ଅନୁଭବ ହେଉଛି, ମୁଁ ଯାହା କହୁଛି, ପରମ ବ୍ରହ୍ମ କ'ଣ କରିଛନ୍ତି? ମୋର ପରମ ବ୍ରହ୍ମଙ୍କର ଗୋଟିଏ ମାତ୍ର କାର୍ଯ୍ୟ। ପରମ ବ୍ରହ୍ମ ହେଉଛନ୍ତି ସବୁ ଦେଖୁଛନ୍ତି, ସେ ହେଉଛନ୍ତି ଦ୍ରଷ୍ଟା। ସେ ସବୁ ଭୋଗ କରୁଛନ୍ତି, ସେ ହେଉଛନ୍ତି ଭୋକ୍ତା। ସେ ହେଉଛନ୍ତି, ସେ ସୃଷ୍ଟି କରିଛନ୍ତି, ସେ ହେଉଛନ୍ତି ସ୍ରଷ୍ଟା। ଅର୍ଥାତ୍ ସେ ପ୍ରତ୍ୟେକ କାର୍ଯ୍ୟର ଜଣେ କେହି କର୍ତ୍ତା ରହିବ ନା ନାହିଁ?
ଆଜ୍ଞା।
କାର୍ଯ୍ୟ ଯେମିତି କାରଣ ରହିବ, ଉପାଦାନ ରହିବ, ଉପାଦାନ କାରଣ ରହିପାରେ, ସେହିପରି ଭାବରେ କର୍ତ୍ତା ବି ଜଣେ ରହିବ। ବିନା କର୍ତ୍ତାରେ କାର୍ଯ୍ୟ ହେବ ନାହିଁ। ତେଣୁ ବିନା କର୍ତ୍ତାରେ ଏ ମାଇକ୍ରୋଫୋନ୍ ବି କାମ କରିବନି। ତେଣୁ ସେଇଭଳି ଭାବରେ ପରବ୍ରହ୍ମ ହେଉଛନ୍ତି କର୍ତ୍ତା।
କ'ଣ ସେ ସବୁ କରାଉଛନ୍ତି?
ସବୁ କରାଉଛନ୍ତି।
କ'ଣ ଯାହା ଅନ୍ୟାଚାର ଅତ୍ୟାଚାର ଚାଲିଛି?
ସବୁ ଯାହା ବି କରାଉଛନ୍ତି, ସବୁ ସେ କରୁଛନ୍ତି ଏବଂ ତାକୁ ନ କରିବା ପାଇଁ ବି ସେ ବିଧାନ କରିଛନ୍ତି। ବିଧି ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ବିଧି ଆଉ ଗୋଟେ ହେଉଛି ନିଷେଧ। ବିଜୁଳିଟେ ବ୍ୟବହାର କରିବା ବା ଗୋଟେ ନୂଆ ଯନ୍ତ୍ରଟେ କିଣିକି ଆଣିବା, ତା ଭିତରେ ଲେଖା manual of use, users manual ଗୋଟେ ଦିଆଯାଉଛି, ଏହା କରିବ, ଏହା କରିବ ନାହିଁ, ଦି ଡୁଜ୍ ଆଣ୍ଡ ଡୋଣ୍ଟସ୍। ତମେ ଯଦି ସେ ବିଧିକୁ ବିଧି ଅନୁସାରେ କାର୍ଯ୍ୟ କରିବ, ସେ ଯନ୍ତ୍ର ବା ସେ ଶକ୍ତି ବା ସେ ଯାହା ବି ହେଉନା କାହିଁକି, ସେ ଅତି ଉତ୍ତମ ଫଳ ଦେବ।
ଆଜ୍ଞା।
ଯଦି ସେ ବିଧିକୁ ଉଲ୍ଲଙ୍ଘନ କରିବ, ନିଷେଧ ଯାହା କରାହେଇଛି ଯଦି ତାକୁ କରିବ, ତାହେଲେ ବିସ୍ଫୋଟ ହେଇଯିବ।
କିନ୍ତୁ ତାକୁ ବି କହୁଛନ୍ତି ଜଗନ୍ନାଥ କରାଉଛନ୍ତି। ନିକଟରେ ଜଗନ୍ନାଥଙ୍କର ଟାହିଆ ଖସି ପଡ଼ିଲା, ସେ ବି ଜଗନ୍ନାଥଙ୍କର ଇଚ୍ଛା, ଏକଥା ବି କିଛି ଲୋକ କହୁଛନ୍ତି।
ନା, କହିବାର ଉଦ୍ଦେଶ୍ୟ ଅଛି ସବୁବେଳେ। ପ୍ରତ୍ୟେକ କଥାରେ ଗୋଟେ ଉଦ୍ଦେଶ୍ୟ ବା ମୋଟିଭ୍ ଅଛି। ସବୁ କରାଉଛନ୍ତି। ମୁଁ ଗୋଟେ ଏବେ ଗୋଟିଏ ଛୋଟିଆ କଥା କହୁଛି। ମୁଁ ଏ ଦୀର୍ଘ ଜୀବନ ଭିତରେ ମୁଁ ଗୋଟେ, ଆମେ ସମସ୍ତେ ଅନୁଭବ କରୁଛୁ ଯେ ଏବେ ପାଣିପାଗରେ ପରିବର୍ତ୍ତନ ହେଇଛି, ପରିବେଶରେ ପରିବର୍ତ୍ତନ ହେଇଛି, ଯାହା 40 ବର୍ଷ ତଳେ ନଥିଲା।
ଆଜ୍ଞା।
ଏଇ ଜିନିଷଟା କ'ଣ, ଏଇଟା ଜଣଙ୍କର ଇଚ୍ଛାରେ ହେଇପାରେ, କିନ୍ତୁ ଟାହିଆଟେ ମୁଁ ବାନ୍ଧିଥିଲି, ସେ ଟାହିଆଟା ଖସେଇ ଦେଲି ବା ମୁଁ ତାକୁ କିଏ ମୋ ପାଖରୁ ମୋର ଅଜାଣତରେ କିଏ ତାକୁ ଚୋରି କରି ନେଇକି ଲୋକଙ୍କୁ ବିକିଦେଲା, ଏଇଟା କ'ଣ ଜଗନ୍ନାଥ କରିଛନ୍ତି?
କ'ଣ ହେଲା ଟାହିଆ ସାଙ୍ଗରେ?
ଖେଳ ହେଲା।
କିନ୍ତୁ କହୁଛନ୍ତି ଓଦା ହେଇଗଲା, ଖସିଗଲା।
ସେ କହିବାର କହିଲି ପରା, ନିଜର ଦୋଷକୁ ବା ନିଜର ଉଲ୍ଲଙ୍ଘନକୁ ବା ନିଜର ଦୁର୍ବଳତାକୁ ଲୁଚେଇବା ପାଇଁ ମଣିଷ ଅନେକ କରନ୍ତି ଅଙ୍ଗେ ଅନେକ ଛାପ, କେହି ନ ଜାଣେ ଭିତର ପାପ।